Hello everyone, Jay Jagannath, welcome to my channel. ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଏଇଠି ମାନେ ଡିସେମ୍ବର 31 ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ପିଲାମାନେ ଏଇଠି କ'ଣ ସବୁ କରୁଥିଲେ ଆଉ ବାଉଁଶ ବଗେରା ସବୁ କ'ଣ ବନ୍ଧା ବନ୍ଧି ଚଲେଇଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବେ ସେମାନେ କ'ଣ କରୁଛନ୍ତି।
କ'ଣ ଚାଲିଛି ଏଠି?
ଏଇଠି ଆମେ ଫିଷ୍ଟ କରିବୁ।
କ'ଣ ପାଇଁ?
ନୂଆ ବର୍ଷ ପାଇଁ।
କ'ଣ ଆଇଟମ୍ କ'ଣ କରିବ?
ମ୍ୟାଗି। ଆରେ, ଆମେ ଛୁଆମାନେ ସେତିକି ହିଁ କରିପାରିବୁ।
ଆଉ କିଛି କରିପାରିବନି?
ନା, ସବୁଠୁ ପଇସା।
ଆଉ ଏଠି ବାଉଁଶ କାହିଁ ବାନ୍ଧୁଛ?
ବାଉଁଶ ଆମେ ରୋଷେଇ କରିବୁନି।
ବର୍ଷା ହବ କି?
ନା, ଏମିତି।
କ'ଣ ହଉଛି କି ଆଜି? କ'ଣ କରିବ? ଏଠି କ'ଣ ହଉଛି କି ଆଜି?
ଏଠି ନ୍ୟୁ ଇୟର ପାଇଁ ଆମେ ଫିଷ୍ଟ କରିବୁ।
ଆଉ କ'ଣ ଆଇଟମ୍ କରୁଛ?
ମ୍ୟାଗି ଫିଷ୍ଟ ଆଉ ନାଚିବୁ।
ଠିକ ଅଛି। ଏ ଡବାରେ କ'ଣ ଅଛି?
ଆରେ, ଆମେ ସବୁଠୁ ପଇସା କଲେକ୍ଟ କରୁଛୁ ମ୍ୟାଗି କିଣିବୁ ବୋଲି।
ମ୍ୟାଗି କିଣିବ ବୋଲି ପଇସା କେତେ କେତେ?
60 କେତେ ଟଙ୍କା ହେଲାଣି।
ଏଇ ମଲି ଆଇଙ୍କି ଟିକେ ଦବ।
ହଉ।
ଏ ସେଇଠିଟା ମତେ କାହିଁ ଧରେଇଛ? ନେଇକି ଚାଲ।
ତ ଯେମିତିକି ଭିଡ଼ିଓ ଦେଖିକି ଜାଣିଲେ ଯେ 31 ଡିସେମ୍ବର ପାଇଁ ଛୁଆମାନେ ସବୁ ଭୋଜି କରିବା ପାଇଁ ବାହାର କରିଛନ୍ତି। ସେ ପୁଣି ଭୋଜିରେ କ'ଣ ମାନେ ଆଇଟମ୍ ରଖିଛନ୍ତି ନା କ'ଣ?
ସେ କ'ଣ ସବୁ ବସ୍ତା ବୋହି
ମ୍ୟାଗି। ବାକି ଆମେ ମାର୍କେଟ ପଳେଇଥିଲୁ, ସେମାନେ ସବୁ ସଜାସଜି କରୁଥିଲେ। ଆଉ ମାର୍କେଟରୁ ଆସିକି ଦେଖିଲୁ ତାଙ୍କର ମେନୁ ଚେଞ୍ଜ ହେଇଯାଇଛି। ସେ ପାମ୍ପଡ଼ ଆଉ ଚାଉମିନ ବନେଇବା ପାଇଁ ଜିନିଷପତ୍ର ସବୁ ନେଇ ଆସିଛନ୍ତି। ଯେହେତୁ ସେମାନେ ସମସ୍ତେ ଛୋଟ ପିଲା, ରୋଷେଇ କରିପାରିବେନି, ତ ସେମାନେ ମୋତେ ଡାକିଥିଲେ ଯେ ରୋଷେଇ କରିବା ପାଇଁ।
ରେଡି ହେଇଗଲା? ଆଇଟମ୍ କ'ଣ ହବ? ମ୍ୟାଗି?
ନା।
ଚାଉମିନ। ମେନୁ ଚେଞ୍ଜ କରିଦେଲ?
ହଁ, ଜିନିଷ ବି ଆଣିଦେଲୁ।
ହଉ, ଠିକ ଅଛି। କ'ଣ କ'ଣ ସବୁ ଜିନିଷ?
ଏଗୁଡ଼ା ସବୁ ଚାଉମିନ କରିବା ପାଇଁ ଜିନିଷ। ଗୋଟେ ପାମ୍ପଡ଼ ବି ଏକ୍ସଟ୍ରା ନେଇ ଆସିଲୁ ପଇସା ବଞ୍ଚିଲା ବୋଲି।
ହଁ।
ଏଗୁଡ଼ା ସବୁ ଜିନିଷ ବନେଇବୁ। ମୁଁ ସେଇଠି
କଣ ଚାଲିଛି?
ରୋଷେଇ ହେଇକି ଆସିଛି, ପିଲାମାନଙ୍କ ରୋଷେଇ କରିବେ। କଣ ଦେବେ ଟିକେ?
ଇଏ ହେଲା ଆମ ଫିଷ୍ଟର ହେଡ୍।
ଡିଶରେ ପାଣି ନେଇକି ଆସ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ବାସ୍, ଚୁଲି ଜଳୁନି। କି ଅଛ କି ସେଠି? ଚୁଲି ଜଳେଇ ଦେଇକି ଯାଅ। ଜଳୁନି। ବାଡେଇବି ପୁଣି ମତେ ଧରିକି, ବାଡେଇବି ଧରିକି।
ତୁ କି ରୋଷେଇ ଆସିଛୁ, ଚୁଲିରେ ଜଳେଇ ପାରୁନୁ?
ଗ୍ୟାସ୍ ବ୍ୟବସ୍ଥା ଗୋଟେ କଲେନି? ବୋଲେ ରୋଷେଇ ଆସିଛି।
ହଁ, 10 10 ଟଙ୍କା ତୋଳେଇକି।
କହୁଛୁ, ଫାଳେ ଫାଳେ ଇଟା ଥୋଇଦେବି। କଣ କଲୁ? କଣ କଲୁ? କଣ କଲୁ? କଣ ବ୍ୟବସ୍ଥା? ଗଳି ପଡିବନି ତ?
ହେଇ, ଗଳି ପଡିବ ବି।
ଢୋଲ ଢୋଲ ହଉଛି। ଆଉ ଗୋଟେ ତୁ ପଛପଟେ ବୋଉ ଆଣିଛି।
ସମସ୍ତେ ମିଶି ଯାଉଛନ୍ତି।
ବୋଉ ଫାଇନାଲି ଆଣିକି ଆସିଗଲେ, ପହଞ୍ଚିଗଲେ। ଚୁଲିଟା ଲଗେଇ ଦେଇ ଯାଆନ୍ତୁ, ନହେଲେ ଆଜି ଉପାସ ରହିଯିବେ ସବୁ। ଲଗା ଲଗା। ଏଇ ଝିଅଟା ବଢିଆ କରୁଛି।
ସେମାନଙ୍କୁ କାଗଜ ଲଗେଇ ଦବୁ।
ହଁ।
ର ର, ହାଡ଼େ ହେଲା।
ମୁଁ ଯୋଉ ପାଣିଟା ଗରମ।
ଆଉ କାଇଁ ପୁରେଇବୁ? ସେ ଜଳିବ। ଏବେ ସଇଲା, ଆଉ ଆଣିବି ଏଇଟା।
ପଡ଼ିଗଲା ବେ।
ଏଇ ଯୋଉ ଇଟାଟା ନୁହଁ ଝିଅ, ଏଇ କର ଏଇଟା ନା, ଆଉ ଟିକେ ଆଗକୁ ଘୁଞ୍ଚା, ନହେଲେ କେତେ ଡିସ୍ ଗଳି ପଡ଼ିବ ହାତ ଚାମଚ ମାରୁ ମାରୁ।
ପାଣି ଗରମ ହେଲାଣି କଣ? ଭାଙ୍ଗିଦେ ତାରି ଭିତରେ। ସେ ସିଢ଼ିଟା ମୋ ଉପରେ ପଡ଼ିବନି ତ ଏଇ ପୁଣି?
ହେଇଯିବ।
ଘରେ କରିଦେଲୁ ନା।
କରିକି ଏଠି ଛୁଆକୁ ବାଣ୍ଟି
ଏଇ ଆରି ଭିତରେ।
ଘରେ ତ କରିଦେଇଥାନ୍ତୁ।
ହେଲେ।
ସେ ପଛେଇକି ଠିଆ ହଉ।
କଣ କହୁଛି?
ଭଲ ହେଇଛି, ଠୋଲି ଗୁଡ଼ିକ।
ସିଣ୍ଡୁ।
ଖତମ କରିସାରିଲେଣି ତମ ପୂର୍ବରୁ। ଗୋଟେ ଗୋଟେ ଗ୍ଲାସ୍ ନଷ୍ଟ ହେଲା।
ଭୋଜି କଲା ପରେ ବାସନ ମାଜିବାଟା କେମିତି ଲାଗିଲା?
ଭାରି ବଢିଆ ଲାଗୁଛି।
ମାଜି ଦିଅ, ମାଜି ଦିଅ, ଛୁଆମାନଙ୍କ ପାଇଁ ତ ଆଉ।
ଲାଗୁନି କଣ ପାଇଁ?
କୋଉଟା ନାଗିବ, ସବୁ ନାଗିବ।
ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ତ ମୋ ତରଫରୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।